ଜଙ୍ଗଲରେ ବନ ବିଭାଗର ମୂଲ୍ୟବାନ କାଠ ଜବତ। ଜଙ୍ଗଲ ଭିତରୁ ଜବତ ହେଲା ମୂଲ୍ୟବାନ କାଠ। ଗଞ୍ଜାମ ଜିଲ୍ଲା ସୁମଣ୍ଡଳ ରେଞ୍ଜ ଅଧୀନସ୍ଥ ଗାଁର ଗାଁ ନିକଟସ୍ଥ ଗିରିଣ୍ଡା ଜଙ୍ଗଲରୁ ବେଆଇନ ଭାବେ କାଠ ମାଫିଆମାନେ ଜଙ୍ଗଲରୁ ମୂଲ୍ୟବାନ କାଠ ଚୋରି କରୁଥିବା ବେଳେ ଜବତ କରିଛି ବନ ବିଭାଗ। ସୁମଣ୍ଡଳ ସେକ୍ସନ ବନାଞ୍ଚଳ ପକ୍ଷରୁ ଜଙ୍ଗଲରେ ଚଢ଼ାଉ କରାଯାଇ ମୂଲ୍ୟବାନ ଗମ୍ଭୀରି କାଠ ଜବତ ହୋଇଛି। କାଠ ମାଫିଆମାନେ ଗଛ କାଟି କାଠକୁ ଜଙ୍ଗଲ ଭିତରେ ରଖୁଥିବା ବେଳେ ଖବର ପାଇ ଚଢ଼ାଉ କରିଥିଲେ ବନ କର୍ମଚାରୀ। ଗିଲିଣ୍ଡା ଜଙ୍ଗଲରୁ ଏହି କାଠ ଜବତ କରି ସୁମଣ୍ଡଳ ବନପାଳଙ୍କ କାର୍ଯ୍ୟାଳୟକୁ ଅଣାଯାଇଅଛି। ଏଥିସହିତ ଦୁଇ ଗୋଟି ସାଇକେଲ ମଧ୍ୟ ଜବତ ହୋଇଛି। ତେବେ ଏଥିରେ କୌଣସି ଅଭିଯୁକ୍ତ ଗିରଫ ହୋଇନଥିବା ଜଣାପଡ଼ିଛି। ଜବତ କାଠର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ ଭଳି ସୂଚନା ମିଳୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାଠ ମାଫିଆ କାଠ କାଟି ଲୁଚାଇ ରଖିବା ପର୍ଯ୍ୟନ୍ତ ବନ ବିଭାଗ କେମିତି ଜାଣିପାରିଲାନି ନା ମୂଲଚାଲ ହୋଇପାରିଲା ନାହିଁ? ଏହି ଚଢ଼ାଉରେ ସୁମଣ୍ଡଳ ବନପାଳ ବିଜୟ କୁମାର ମାଝୀଙ୍କ ସମେତ ସମସ୍ତ ବନ କର୍ମଚାରୀ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।